ବିଜିନେସ ମନ୍ତ୍ରରେ ଇଞ୍ଜିନିଅର ରାକେଶ ମିଶ୍ର।
Young men who are here to have already set up their business and going to set up your business, don't be disheartened or don't be influenced by anybody. You first survey your market, get into business, start on improvising as per the call of the time. Definitely success will come if your confidence level is high and you are going in the right path without harming anybody. This will be my tips.
Puri ପୌର ସଦନଠାରେ ନୂତନ ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଆଗକୁ କିଭଳି ଜଣେ ଜଣେ ଭଲ ଶିଳ୍ପପତି ହୋଇପାରିବେ, କିଭଳି ଆଗକୁ ବଢ଼ିପାରିବେ, ସେଥିପାଇଁ ଏକ ବିଜିନେସ ମନ୍ତ୍ର ନାମରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ପୁରୀର E24 ହସ୍ପିଟାଲର ଚେୟାରମ୍ୟାନ୍ ତଥା ଇଞ୍ଜିନିଅର ରାକେଶ ମିଶ୍ର ଯୋଗଦାନ କରି ପୁରୀରେ ହୋଟେଲ ଶିଳ୍ପ ସବୁଠାରୁ ଅଧିକ ଅର୍ଥ ଉପାର୍ଜନକାରୀ ଶିଳ୍ପ। ଆଜିର ଯୁବପିଢ଼ିମାନେ ଛୋଟ ଛୋଟ ଶିଳ୍ପ ସଂସ୍ଥା କରି ଆଗକୁ ଯିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କୁ ଅତି ସୁନ୍ଦର ଭାବରେ ଇଞ୍ଜିନିଅର ମିଶ୍ର ବୁଝାଇବା ସହିତ ପୁରୀରେ ବିଜିନେସ ମନ୍ତ୍ର କାର୍ଯ୍ୟକ୍ରମ କରାଇଥିବା ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଇଞ୍ଜିନିଅର ରାଜେଶ ମିଶ୍ର, ପରିଚାଳନା ନିର୍ଦ୍ଦେଶକ, E24 hospital, Puri. ନା, ଏଇ ଯେଉଁ ବିଜିନେସ ମନ୍ତ୍ର ଆଜି ଆୟୋଜନ କରାଯାଇଛି, ଆ ପଛରେ ଯେଉଁ ମନ୍ତ୍ରଟା ଅଛି, ମନ୍ତ୍ର ହେଉଛି ଯୁବପିଢ଼ି ରୋଜଗାରକ୍ଷମ କେମିତି ହେବେ ସେ ବିଷୟରେ ଆଲୋଚନା ନୁହଁ, ଯେଉଁମାନେ ପ୍ରକୃତରେ ଶିଳ୍ପ ଉଦ୍ୟୋଗୀ ଅଛନ୍ତି ସେମାନେ କେମିତି ଗ୍ରୋଥ୍ କରିବେ, ଆଗକୁ ବିଜନେସ୍ ଗ୍ରୋଥ୍ କେମିତି କରିବେ, ତା ପାଇଁ ତାଙ୍କର କ'ଣ ଲାକୁନା ରହିଯାଉଛି, ଯେମିତି ବିଜନେସ୍ ଗ୍ରୋଥଟା ହେବା କଥା ସେଇଟା ହେଇପାରୁନି, ସେ ବିଷୟରେ କିଛି ଟ୍ରେନର୍ ଆସିଛନ୍ତି, ଯେଉଁମାନେ ପ୍ରକୃତରେ ଶିଳ୍ପୋଦ୍ୟୋଗୀ ଏଠି ବର୍ତ୍ତମାନ କାମ କରୁଛନ୍ତି, ବିଜନେସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ତାଙ୍କର ଟ୍ରିକ୍ ବତେଇବେ ଯେ ଆପଣମାନେ କ'ଣ ଆପଣଙ୍କର ଅସୁବିଧା ରହୁଛି, ଆପଣ କ'ଣ କଲେ ଆଗକୁ ଯାଇପାରିବେ। ଆଉ ଯୁବ ଉଦ୍ୟୋଗୀ ଯେଉଁମାନେ ପ୍ରକୃତରେ ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି ଆଗକୁ, ତାଙ୍କ ପାଇଁ ବି ଏଇ ମନ୍ତ୍ର, ବିଜନେସ୍ ମନ୍ତ୍ର ଯଦି ଯୋଗ ଦେଲେ ତାଙ୍କ ପାଇଁ ବି ଏଇଟା ବହୁତ ୟୁଜଫୁଲ୍ ହେବ। କାରଣ ସେମାନେ ବି କିଛି ୟାଦେହରୁ ଶିଖିବେ ଯେ ଯଦି କିଛି ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି ଏଇ ପରିବେଶରେ, ପୁରୀ ଭଳିଆ ପରିବେଶରେ, ତେଣୁ ତାଙ୍କ ପାଇଁ କ'ଣ କ'ଣ ଦରକାର ଆଉ ତାଙ୍କର କ'ଣ କ୍ଷମତା ରହିବା ଦରକାର ଯେ ସେମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ସଫଳ ବ୍ୟବସାୟୀ ହେଇପାରିବେ, ସେ ବିଷୟରେ ଆଜିର ଏଇ ବିଜନେସ୍ ମନ୍ତ୍ର ଆୟୋଜନ କରାଯାଇଛି।
ବିଜନେସ୍
ଆପଣ ପ୍ରତ୍ୟେକ ଜିନିଷ ଆପଣ ଯଦି ପଜିଟିଭଲି ନେବେ ତାହେଲେ ଏଇଟା ପଜିଟିଭ୍ ୱେରେ ନେବେ, ନେଗେଟିଭ୍ ୱେରେ କୌଣସି ଜିନିଷ ଆଦେହରେ ନାହିଁ ନେଗେଟିଭ୍ ନେବା ପାଇଁ। ଆପଣ ସିଏ କିଛି ଆପଣଙ୍କୁ ଟିପ୍ସ ଦେବେ ଯେ ବିଜନେସ୍ କରିବାକୁ ହେଲେ କ'ଣ କ'ଣ ଆପଣଙ୍କର ଲାକୁନା, ଡ୍ରବ୍ୟାକ୍ସ ଅଛି, ତାକୁ ଆପଣ କେମିତି ତାକୁ ସମ୍ମୁଖୀନ କରିବେ ସେ ବିଷୟରେ ସିଏ ବତେଇବେ। ତା ବିଷୟରେ କିଛି ଅନ୍ୟ କିଛି ଏଥିରେ ନେଗେଟିଭ୍ ଜିନିଷ କିଛି ହେବାର କୌଣସି କାରଣ ହିଁ ନାହିଁ। ବହୁତ କିଛି ଯଦି ପ୍ରକୃତରେ ସେମାନେ ଧୈର୍ଯ୍ୟର ସହିତ ବସିକିରି ଦେଖିବେ, ପ୍ରକୃତରେ ବିଭିନ୍ନ ପୁରୀ ସାଙ୍ଗରେ କମ୍ପେୟାର କରିବେ ଅନ୍ୟ ଜାଗା ଗୁଡ଼ିକ ଯେତେ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ଭାରତର ଛୋଟ ଛୋଟ ସିଟି ଗୁଡ଼ାକ, ସେଠି କ'ଣ ବିଜନେସ୍ କେମିତି କରାଯାଉଛି, ବିଜନେସ୍ର ଫଣ୍ଡା କ'ଣ, ସେ ବିଷୟରେ ଯଦି ସେମାନେ ଧୈର୍ଯ୍ୟର ସହିତ ବସିକିରି ଶୁଣିବେ ତାହେଲେ ବହୁତ କିଛି ଏଥିରେ ଶିଖିବାକୁ ଅଛି ଏବଂ ଆଗକୁ ତାଙ୍କୁ ଏଇଟା ବହୁତ ସାହାଯ୍ୟ କରିବ। ସମ୍ମୁଖୀନ ହେଇଥିଲୁ ଯେତେବେଳେ ଏଠି ବ୍ୟବସାୟ ଆମେ ଆରମ୍ଭ କରିଥିଲୁ ଏବଂ ଆଗକୁ ବଢ଼ିବାକୁ ହେଲେ କ'ଣ କ'ଣ ଉପାଦାନ ଦରକାର ସେ ବିଷୟରେ ଏଠି ଟିପ୍ସ ଦିଆଯିବ ଏଥିରେ।